ଗୋପାଳପୁରରେ ସ୍ଥିତି ଏବେ କେମିତି? ବର୍ଷା ବହୁତ ହେଉଛି, ପବନ ବହୁତ ହେଉଛି ଏବଂ ସମୁଦ୍ର କେତେ ଅଶାନ୍ତ ଥିବା ଦେଖୁଛନ୍ତି, ଟିକେ ଅପଡେଟ୍ ଦିଅନ୍ତୁ ତ ଆଲୋକ।
ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ, ଆମେ ଯଦି କହିବା ବର୍ତ୍ତମାନ ତ ଆପଣ ମଧ୍ୟ ଦେଖିପାରୁଥିବେ ସକାଳୁ ଲଗାତାର ବର୍ଷା ହେଉଛି, ତା ସହିତ ଖରା ମଧ୍ୟ ହେଉଛି। ଏବେ ଏ ବର୍ଷା ହେବ, ଯାହାକି ଆପଣ ଦେଖିପାରୁଥିବେ କିଭଳି ଭାବେ ପାଗ କୋହଲା କରିସାରିଲାଣି, ପୁରା ଅନ୍ଧକାର ହେଇସାରିଲାଣି। ଅନ୍ୟପଟେ ଯଦି ଆମେ କହିବା ସମୁଦ୍ର କଥା କହିବା, ଆପଣ ଦେଖୁଥିବେ ବଡ଼ ବଡ଼ ଜୁଆର ମଧ୍ୟ ଏଠାରେ ଦେଖିବାକୁ ମିଳୁଛି, ଯାହାକି ଯେଉଁଭଳି ଭାବେ କୁହାଯାଇଛି ଗଞ୍ଜାମ ଜିଲ୍ଲାକୁ ଆଜି ରେଡ୍ ଆଲର୍ଟ ଦିଆଯାଇଛି, ଅଧିକ ବର୍ଷା ହେବ, ପବନ ଅଧିକ ନ ହୋଇପାରେ ଠିକ୍ ଅଛି, କିନ୍ତୁ ବର୍ଷାର ପରିମାଣ ଅଧିକ ରହିବ। ସେଇ ଅନୁସାରେ ଯଦି ଆମେ କହିବା ବର୍ତ୍ତମାନ ମଧ୍ୟ ଜିଲ୍ଲାରେ ଅଧିକ ସର୍ବାଧିକ ପାତ୍ରପୁର ବ୍ଲକ ଯେଉଁ ରହିଛି ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି, ଯାହାକି 117.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏଭଳି ଇଏ ତ ସର୍ବାଧିକ ଏହି ବ୍ଲକରେ ବର୍ଷାର ରେକର୍ଡ କରାଯାଇଛି। ସେଇଭଳି ଯଦି ଆମେ କହିବା ଜିଲ୍ଲାର ପୁରା ଜିଲ୍ଲାରେ ମଧ୍ୟ ଅଧିକରୁ ଅଧିକ ବର୍ଷା ଗତକାଲି ରାତ୍ର ଠାରୁ ଲଗାଣ ବର୍ଷା ଦେଖିବାକୁ ମିଳୁଛି। ତା ସହିତ ପବନର ବେଗ ମଧ୍ୟ ମୁଁ ସେଇ ଚିତ୍ରକୁ ଦେଖାଇବା ପାଇଁ କହିବି, ଯେଉଁ ଗଛ ଅଛି ବର୍ତ୍ତମାନ ପବନର କିଭଳି ଭାବେ ଦେଖିବା, ପବନର ସ୍ପିଡ଼ଟା ମଧ୍ୟ ଆପଣ ଦେଖୁଥିବେ, ଯାହାକି ବର୍ତ୍ତମାନ ବଢ଼ିବାକୁ ମଧ୍ୟ ମିଳୁଛି। କିଛି ଗଛ ଆପଣ ଦେଖୁଥିବେ ଏଠି ମଧ୍ୟ ରହିଛି, ଏଠୁ ଜଣାପଡ଼ୁଛି ବାତ୍ୟାର ନିହାତି ଭାବେ ପ୍ରଭାବ ରହିଛି। ଆହୁରି ଯଦି ଆମେ କହିବା ଯାହାକି ପାଣିପାଗ ବିଭାଗ କହିଛନ୍ତି ସନ୍ଧ୍ୟା 5ଟା ସମୟରେ, 5ଟାରୁ ରାତି 8ଟା ସମୟରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଯେଉଁ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ହିଁ ତାର ଯେଉଁ ପ୍ରଭାବଟା, ତାର ପ୍ରଭାବ ଦେଖିବାକୁ ମିଳୁଛି।
ଓକେ ଆଲୋକ, ଯେହେତୁ ବୋଧହୁଏ ପବନର ବେଗ ଅଧିକ ରହିଛି, ଅଡିଓ ଟିକେ ଇଣ୍ଟରପ୍ଟ ହେଉଛି, ଆମେ ଯୋଡ଼ି ହେଉଛୁ ଆପଣଙ୍କ ସହିତ। ଗୋପାଳପୁରରେ ପବନର ବେଗ କେତେ ଅଧିକ ରହିଛି? ଆମେ ଆପଣଙ୍କୁ ଯେତେବେଳେ ଦେଖାଉଥିଲୁ ବର୍ଷା, ଏଥିସହିତ ସମୁଦ୍ର ଅଶାନ୍ତ ହେବା, ପବନର ବେଗ ବି ଧୀରେ ଧୀରେ ବଢ଼ୁଥିବା ନେଇ ଇଏ ଆଭାସ ମିଳୁଛି। ଆଲୋକ ଯେତେବେଳେ ଲାଇଭ୍ ଦେଉଛନ୍ତି ବା କିଛି ଅପଡେଟ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେ ବି ବାଧାପ୍ରାପ୍ତ ହେଉଛି ଏବଂ ଧୀରେ ଧୀରେ ମୋନ୍ଥାର ପ୍ରଭାବ ଅଧିକ ବଢ଼ିବାରେ ଲାଗିଛି, ପ୍ରଭାବ ଅଧିକ ପଡ଼ିବାରେ ଲାଗିଛି ଜିଲ୍ଲାଗୁଡ଼ିକରେ ଏବଂ ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ ଏ ସମସ୍ତ ଜିଲ୍ଲା ପ୍ରଭାବିତ ହେଉଛି। ସରକାରଙ୍କର ଫୋକସ୍ରେ ରହୁଛି ଏ ଜିଲ୍ଲାଗୁଡ଼ିକ, ଯେଉଁ ଜିଲ୍ଲାଗୁଡ଼ିକ ଆଜି ଆଲର୍ଟରେ ରହୁଛନ୍ତି ଏବଂ ରେଡ୍ ଆଲର୍ଟ ଅର୍ଥାତ୍ ଭୀଷଣ ବର୍ଷା ହେବ, very to very heavy rainfall, intense rainfall ନେଇ ଆଲର୍ଟ ଜାରି କରାଯାଇଥିବା ବେଳେ ପ୍ରବଳ ବର୍ଷା ଏବଂ ସର୍ବାଧିକ ବର୍ଷା ଆଜି ପାତ୍ରପୁରରେ ରେକର୍ଡ କରାଯାଇଛି, ଅର୍ଥାତ୍ 117 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇସାରିଲାଣି। 150ରୁ 200 ପର୍ଯ୍ୟନ୍ତ ବର୍ଷା ଯାଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ଆମ ସହିତ ଆଲୋକ ବି ଲଗାତାର ଯୋଡ଼ି ହୋଇଛନ୍ତି। ଆଲୋକ, ବର୍ଷାର ପରିମାଣ କେମିତି କ'ଣ ଦେଖୁଛନ୍ତି? ପାତ୍ରପୁରରେ ସର୍ବାଧିକ 117 ମିଲିମିଟର ବର୍ଷା ଆଜି ସକାଳୁ ରେକର୍ଡ କରାଗଲାଣି। ରେଡ୍ ଆଲର୍ଟ ମାନେ ଆହୁରି ଅଧିକ ଚେଚିବ ଏବଂ ସମୁଦ୍ରର ସ୍ଥିତି କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
କଷ୍ଟକର ହୋଇପାରୁଛି। ଆପଣ ଦେଖୁଥିବେ କିଭଳି ଭାବେ ଯାହାକି ବର୍ତ୍ତମାନ ସକାଳୁ ଏଇଭଳି ଜାରି ନଥିଲା। ଗୋଟେ କଥା ରହିଥିଲା, କିଭଳି ଭାବେ ଯୋଉ ରେଡ୍ ଆଲର୍ଟ କଥା କୁହାଯାଇଥିଲା ଗଞ୍ଜାମ ଜିଲ୍ଲାକୁ, ଗଞ୍ଜାମ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି ସର୍ବାଧିକ ବର୍ଷା ଯାଇ। ଅନ୍ୟ ଗୋଟେ ଯଦି କହିବା, ଦେଖନ୍ତୁ, ଏହା ଭିତରେ ଅନେକ ଲୋକଙ୍କୁ ଗଞ୍ଜାମ ଜିଲ୍ଲାରେ ସ୍ଥାନାନ୍ତରିତ କରାଯାଇଛି, ଯାହାକି ଗଞ୍ଜାମ ଜିଲ୍ଲାରେ ଯୋଉଭଳି ଭାବେ 1029ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେଇ ବାତ୍ୟା ଆଶ୍ରୟସ୍ଥଳୀରେ ବର୍ତ୍ତମାନ ସୁଦ୍ଧା 2451 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଆହୁରି 6500 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଆଉ ଗୋଟେ କଥା ରହିଛି, ଦେଖନ୍ତୁ, ଯୋଉ ଗର୍ଭବତୀ ମହିଳାଙ୍କ କଥା ଯାହା କୁହାଯାଉଥିଲା, ଗର୍ଭବତୀ ମହିଳାଙ୍କୁ ବର୍ତ୍ତମାନ 1000ରୁ ଉର୍ଦ୍ଧ୍ୱ ଗର୍ଭବତୀ ମହିଳାଙ୍କୁ ରଖାଯାଇଛି, ଯୋଉ ବିଭିନ୍ନ ନିକଟତର ହସ୍ପିଟାଲରେ ରଖାଯାଇଛି। ଏହାରି ଭିତରେ ଯେତେବେଳେ ରାଜ୍ୟ ସରକାରଙ୍କର ଯୋଉ ଯାହା ବୈଠକରେ ଯାହା କହିଥିଲେ ଜିରୋ କାଜୁଆଲିଟି କିଭଳି ହବ ସେ ନେଇ ଚେଷ୍ଟା କରିବା ପାଇଁ, କିନ୍ତୁ ବର୍ତ୍ତମାନ ମଧ୍ୟ ଦେଖୁଛନ୍ତି ଜିରୋ କାଜୁଆଲିଟି କିଭଳି ରହିବ ସେହାକୁ ମଧ୍ୟ ନଜରରେ ରଖାଯାଇଛି। ଆପଣ ଦେଖୁଛନ୍ତି ଗୋଟେ ତ ଲଗାଣ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ରହୁଛି। ଯାହା ଅନ୍ୟପଟେ ଯଦି କହିବା, ଦେଖନ୍ତୁ ଏଇ ଯୋଉ ବିଚ୍ ରହିଛି,
ଅନ୍ୟପଟେ ଯଦି କହିବା ଦେଖନ୍ତୁ ଏଇ ଯେଉଁ ବିଚ୍ ରହିଛି, ଏ ବିଚ୍କୁ ଗତକାଲି ଠାରୁ ହିଁ ସମସ୍ତଙ୍କୁ ମନା କରିଦିଆଯାଇଛି, କାହାରିକୁ ଛଡ଼ା ଯାଉନାହିଁ। ଯେଉଁ ପର୍ଯ୍ୟଟକମାନେ ରହିଛନ୍ତି ସେ ପର୍ଯ୍ୟଟକମାନଙ୍କୁ ମଧ୍ୟ ପ୍ରବେଶ କରିବା ପାଇଁ ସୁଯୋଗ ମଧ୍ୟ ଦିଆଯାଉନାହିଁ। କିନ୍ତୁ ଯେଉଁମାନେ ପୂର୍ବରୁ ଯେଉଁ ପର୍ଯ୍ୟଟକମାନେ ଆସିଥିଲେ, ଯେଉଁ ପର୍ଯ୍ୟଟକମାନେ ରହିଛନ୍ତି, ସେମାନଙ୍କୁ ହୋଟେଲ ଭିତରୁ ବାହାରକୁ ବାହାରିବା ପାଇଁ ମନା କରିଦିଆଯାଇଛି। ଯେହେତୁ ଅନ୍ୟପଟେ ଯଦି କହିବା ଦେଖନ୍ତୁ ଇଏ ତ ହୋଟେଲ ବାହାରକୁ ତ ବାହାରିବାକୁ ମନା କରାଯାଇଛି, ତା ସହିତ ପୁରା ବନ୍ଦ କରାଯାଇଛି ବିଚ୍କୁ, କୌଣସି ବ୍ୟକ୍ତି ମଧ୍ୟ ଯିବେ ନାହିଁ, କାରଣ ଜୁଆର ବଡ଼ ରହିଛି।
ବର୍ଷା ରହିଛି, ପବନ ମଧ୍ୟ ରହିଛି। ଏଇ ଯେଉଁ ତିନୋଟି କୁ ଆଖି ଆଗରେ ରଖି ପୁରା ବନ୍ଦ କରି ଦିଆଯାଇଛି। ଏହାରି ଭିତରେ ଆହୁରି ଗୋଟିଏ କଥା ରହିଥିଲା, ବିଶେଷ କରି ଏ ଯେଉଁ ବର୍ଷା ଅତ୍ୟଧିକ ରହିଛି, ବର୍ଷା ଅତ୍ୟଧିକ ଯୋଗୁଁ ବନ୍ୟା କିଭଳି ଭାବେ ସୃଷ୍ଟି ନ ହେବ, ବନ୍ୟାରେ କିଭଳି ଭାବେ କ୍ଷୟକ୍ଷତି ନ ହେବ, ବନ୍ୟାରେ କିଭଳି ଭାବେ କୌଣସି ଧନଜୀବନ ନଷ୍ଟ ନ ହେବ, ତାହାକୁ ମଧ୍ୟ ନଜର ରଖାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଆଉ ଅଗ୍ନିଶମ ବିଭାଗ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ଏହାରି ଭିତରେ ଦେଖନ୍ତୁ, ଆମେ ଯଦି କହିବା ଭଞ୍ଜନଗରର ଡ୍ୟାମ୍ ଆଉ ତା ସହିତ ଗତକାଲିଠାରୁ ହିଁ ଘୋଡ଼ାହାଡ଼ ଡ୍ୟାମ୍, ଏଇ ଦୁଇଟି ଯେଉଁ ଡ୍ୟାମ୍ର ଗେଟ୍ ବନ୍ୟା ଜଳ ମଧ୍ୟ, ପ୍ରଥମ ବନ୍ୟା ଜଳ ମଧ୍ୟ ଛଡ଼ାଯାଇଛି। ଆହୁରି ମଧ୍ୟ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ରହିବ, ଏଇଭଳି ଭାବେ ବର୍ଷା ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ତାହା ଏହାରି ଭିତରେ ଦେଖିବା ଯଦି ନିହାତି ଭାବେ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇପାରିବ, ଫସଲ ମଧ୍ୟ ନଷ୍ଟ ହୋଇପାରିବ। କିନ୍ତୁ ଗୋଟିଏ କଥା ରହିଥିଲା, ଏଇ ଯେଉଁ ଆଗାମୀ ଯେଉଁ 36 ଘଣ୍ଟା ରହିଛି, 24ରୁ 36 ଘଣ୍ଟା ରହିଛି, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଯଦି
କିନ୍ତୁ ଆଲୋକ, ଏବେ ଗୋପାଳପୁର ସି ବିଚ୍ ନିକଟରେ କିଛି ପର୍ଯ୍ୟଟକ ଥିବା ଆପଣ ଦେଖନ୍ତି ନା? ଯେହେତୁ ପୂର୍ବରୁ ବହୁ ପୂର୍ବରୁ ଆଲର୍ଟ ଜାରି କରାଯାଇଥିଲା, ସେଥିପାଇଁ କୌଣସି ଲୋକଙ୍କୁ ଆମେ ଦେଖିବାକୁ ପାଉନୁ ସି ବିଚ୍ ନିକଟରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଠାରୁ ହିଁ ବନ୍ଦ କରି ଦିଆଯାଇଛି। ଏଇ ଯେଉଁ ପର୍ଯ୍ୟଟକଙ୍କୁ ଆସିବା ପାଇଁ ମନା କରିଦିଆଯାଇଛି। ପୂର୍ବରୁ ଯେଉଁ ପର୍ଯ୍ୟଟକ ଆସିଛନ୍ତି, ପୂର୍ବରୁ ଯେଉଁ ପର୍ଯ୍ୟଟକ ରହିଛନ୍ତି, ସେଇମାନଙ୍କୁ କେବଳ, ସେଇମାନେ ହିଁ କେବଳ ଯେଉଁ ହୋଟେଲ ଭିତରେ ରହୁଛନ୍ତି, ବିଚ୍କୁ ଆସିବା ପାଇଁ ମନା କରିଦିଆଯାଇଛି। ଏହାରି ଭିତରେ ଇଏ ତ ଗୋଟେ ଚିତ୍ର, ମୁଁ କ୍ୟାମେରା ପର୍ସନକୁ କହିବି ସେଇ ବିଚ୍ର ଯେଉଁ ରହିଛି, ବିଚ୍ରେ କିଭଳି ଭାବେ ଦୃଶ୍ୟ ରହିଛି ତାକୁ ଆମେ ଦେଖେଇବା, କିଭଳି ଭାବେ ଗୋଟିଏ ବି ଲୋକ ନାହାନ୍ତି। ସକାଳୁ ମଧ୍ୟ କିଛି ଆସିଥିଲେ ପର୍ଯ୍ୟଟକ, ଯେଉଁମାନେ ହୋଟେଲରେ ରହିଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ଏଠାରୁ ଘୋଡ଼େଇ ଦିଆଯାଇଛି। ଯିଏ ବି ଆସିଲେ ସମସ୍ତଙ୍କୁ ଘୋଡ଼ି ଦିଆଯାଇଛି। ଅନ୍ୟପଟେ ଯଦି କହିବା, ବିଚ୍ରୁ ପ୍ରାୟ 100 ମିଟର ପୂର୍ବରୁ କୌଣସି ଲୋକକୁ ପ୍ରବେଶ କରିବା ପାଇଁ ସୁଯୋଗ ଦିଆଯାଉନାହିଁ। ଏଠାରେ ରହିଥିବା ସମସ୍ତ ଦୋକାନ ବଜାରକୁ ବନ୍ଦ କରି ଦିଆଯାଇଛି, ଯାହାଫଳରେ କି କିଛି ଏଠାରେ ଭିଡ଼ ନ ହେବ, ଲୋକଙ୍କର ଭିଡ଼ ନ ହେବ, ତାହାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ମଧ୍ୟ ଏହା ଗୋଟିଏ ବଡ଼ ପଦକ୍ଷେପ ମଧ୍ୟ ନେଇଛନ୍ତି। ଆଉ ଗୋଟିଏ କଥା ଯଦି କହିବା, ଦେଖନ୍ତୁ, ଏହାରି ଭିତରେ ଯଦି ବିଭିନ୍ନ ଯେଉଁ ବିଶେଷ କରି ଯେଉଁ ପାତ୍ରପୁର ବ୍ଲକ ରହିଛି, ସେଇ ପାତ୍ରପୁର ବ୍ଲକରେ ଅଧିକରୁ ଅଧିକ ବର୍ଷା ଯେହେତୁ ହେଇଛି, ସେଠାରେ ଅତି ପାହାଡ଼ିଆ ଅଞ୍ଚଳ ରହିଛି। ସେ ପୂର୍ବରୁ ମଧ୍ୟ ଅନେକ ସମୟରେ ସେ ଯଦି ଅଧିକ ବର୍ଷା ହେଲେ ସେଇ ଅଞ୍ଚଳରେ ବନ୍ୟାର ପରିସ୍ଥିତି ହୋଇଥାଏ। ଆଉ ଗୋଟେ କଥା ଦେଖନ୍ତୁ, କେବଳ ଗଞ୍ଜାମରେ ବନ୍ୟା କଥା କୁହାଯାଏନି, ଯଦି ଗଜପତି ଜିଲ୍ଲାରେ, ଯେହେତୁ ଗଜପତିକୁ ମଧ୍ୟ ରେଡ୍ ଆଲର୍ଟ କରାଯାଇଛି, ଗଜପତି ଜିଲ୍ଲାରେ ବି ଯଦି ଅଧିକ ବର୍ଷା ହେବ, ଅଧିକ ବର୍ଷା ହେଲେ ଯେ ସେଇ ପାଣି ମଧ୍ୟ ଗଞ୍ଜାମରେ ବନ୍ୟା ସୃଷ୍ଟି ହେବ। ଏହାକୁ ଏହିସବୁ ବିଭିନ୍ନ ଦିଗ ରହିଛି ସୃଷ୍ଟି, ଯାହାକି ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଛି ଜିଲ୍ଲା ପ୍ରଶାସନକୁ, କିଭଳି ଭାବେ ଜିରୋ କାଜୁଆଲିଟି ରହିବ। ଏଇ ଯେଉଁ 24ରୁ 36 ଘଣ୍ଟା ରହିଛି, ଏ 24ରୁ 36 ଘଣ୍ଟା କିଭଳି ଭାବେ ଲୋକଙ୍କୁ ସୁରକ୍ଷା ଦେଇପାରିବେ, କିଭଳି
ନିହାତି ଲୋକମାନଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ, ସୁରକ୍ଷିତ ରଖାଯାଇପାରିବ, ତାକୁ ନେଇ ମଧ୍ୟ ବହୁ ପୂର୍ବରୁ ପ୍ରଶାସନ ସତର୍କ କରିଛି। ମତ୍ସ୍ୟଜୀବୀଙ୍କ ଠାରୁ ନେଇ ପର୍ଯ୍ୟଟକଙ୍କ ପର୍ଯ୍ୟନ୍ତ ଗୋପାଳପୁର ବନ୍ଦର ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି ପ୍ରଶାସନ ପକ୍ଷରୁ। ଧନ୍ୟବାଦ। ଆଲୋକ ଥିଲେ ଆମ ସହିତ ଯୋଡ଼ିଥିଲେ, ଆପଣଙ୍କୁ ଗୋପାଳପୁର ର ଚିତ୍ର ଦେଖାଉଥିଲେ, ଗୋପାଳପୁର ସି ବିଚ୍ରେ କିଭଳି ବର୍ତ୍ତମାନ ସମୟରେ କୌଣସି ବି ପର୍ଯ୍ୟଟକ ନାହାନ୍ତି। ଯେତେବେଳେ ପୂର୍ବରୁ ମନା କରାଯାଇଛି, ବାରଣ କରାଯାଇଛି ପର୍ଯ୍ୟଟକମାନଙ୍କୁ ସି ବିଚ୍କୁ ନେଇକି, ପର୍ଯ୍ୟଟକ ବି ସତର୍କ ରହିଛନ୍ତି ଏବଂ କୌଣସି ପ୍ରକାର ପର୍ଯ୍ୟଟକଙ୍କୁ ସି ବିଚ୍କୁ ଆସିବାକୁ ଦିଆଯାଉ ନାହିଁ। ସେପଟେ ପୁରା ଚିତ୍ର ଯାହା ବର୍ତ୍ତମାନ ସମୟରେ ଗୋପାଳପୁର ସି ବିଚ୍ର ରହିଛି, ସମୁଦ୍ର ଅଶାନ୍ତ ରହିଛି, ବର୍ଷା ଜାରି ରହିଛି, ପବନର ବେଗ ବି ବଢ଼ିବାରେ ଲାଗିଛି। ଭୀଷଣ ବାତ୍ୟା ମୋନ୍ଥା ଏବଂ ଭୀଷଣ ବାତ୍ୟାର ରୂପ ନେଇ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ସ୍ଥଳଭାଗ ଛୁଇଁବା ବେଳେ ପବନ ବେଗ 90ରୁ 100 କିଲୋମିଟର ରହିବ ବୋଲି ଅନୁମାନ କରାଯାଉଛି। ମଝିରେ ମଝିରେ ଝଟକା ପବନ 110 କିଲୋମିଟର ରହିବ ବା ଗଷ୍ଟିଂ ସ୍ପିଡ୍ 110 କିଲୋମିଟର ରହିବ। ସାମୁଦ୍ରିକ ବାତ୍ୟା ରୂପରେ ଫେରିବ ମୋନ୍ଥା। ପବନର ବେଗ ରହିବ 85ରୁ 95 କିଲୋମିଟର ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ସେତେବେଳେ 110 ପର୍ଯ୍ୟନ୍ତ ପବନ ଝଟକା ଯାଇପାରେ। ମଝିରେ ମଝିରେ 105 କିଲୋମିଟର ବେଗରେ ପବନ ବହିବ। ବୁଧବାର ଦିନ 11:30 ଯାଏ ସମାନ ସ୍ଥିତି ଲାଗି ରହିବ। ସେତେବେଳେ ପବନ ବେଗ 60 କିଲୋମିଟରକୁ ଖସି ଆସିଥିବ ବୋଲି ଆକଳନ କରାଯାଉଛି। 80 କିଲୋମିଟର ବେଗରେ ପବନର ଝଟକା ରହିପାରେ ବା ଗଷ୍ଟିଂ ସ୍ପିଡ୍ 80 କିଲୋମିଟର ପର୍ଯ୍ୟନ୍ତ ରହିପାରେ। 29 ତାରିଖ ରାତି 11:30ରେ ଲଘୁଚାପରେ ରୂପାନ୍ତରିତ ହେବ ବାତ୍ୟା ମୋନ୍ଥା ଏବଂ ଏବେ 15 କିଲୋମିଟର ବେଗରେ ଘଣ୍ଟା ପ୍ରତି ଗତି କରୁଛି ବାତ୍ୟା ମୋନ୍ଥା।
ଧୀରେ ଧୀରେ ସ୍ଥଳଭାଗର ନିକଟତର ହେଉଛି। ଯେତେ ନିକଟତର ହେବ, ସେତେ ବାତ୍ୟାର ମୋନ୍ଥାର ଯେଉଁ ଆଉଟର ଲେୟର ରହିଛି, ତା ସିଏ ଛୁଇଁବା ସହିତ ବାତ୍ୟା ତାର ପ୍ରକୋପ ଦେଖାଇବା ଆରମ୍ଭ ହେବ ଏବଂ ଯେତେ ନିକଟତର ହେଉଛି ବାତ୍ୟା, ସେତେ ଅଧିକ ପ୍ରଭାବ ବି ଦେଖିବାକୁ ମିଳିଲାଣି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା, ପବନ ବେଗ ବଢୁଛି। ସେପଟେ ଆନ୍ଧ୍ରପ୍ରଦେଶର ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି ଏବଂ ଯେତେ ଲ୍ୟାଣ୍ଡଫଲ୍ର ସମୟ ପାଖେଇ ଆସିବ, 5ଟା ପରେ ଲ୍ୟାଣ୍ଡଫଲ୍ କୌଣସି ବି ମୁହୂର୍ତ୍ତରେ କରିବ ଇଏ କୁହାଯାଉଛି। ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପାଖେଇବା ସହିତ, ଲ୍ୟାଣ୍ଡଫଲ୍ର ସମୟ ପାଖେଇବା ସହିତ ବାତ୍ୟା ମୋନ୍ଥା ତାର କରାଳ ରୂପ ଦେଖାଇବା ଆରମ୍ଭ କରିଛି। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା, ବର୍ଷା ଅଧିକ ହେବା ଫଳରେ ଲ୍ୟାଣ୍ଡସ୍ଲାଇଡ୍ର ସୂଚନା ମିଳିଛି। ଜଳଭଣ୍ଡାରରେ ଜଳସ୍ତର ଭରିବା ସହିତ ଧୀରେ ଧୀରେ ଜଳଭଣ୍ଡାରରୁ ଜଳ ନିଷ୍କାସନ ପ୍ରକ୍ରିୟା ବି ଆରମ୍ଭ ହେଉଛି ଏବଂ ଲ୍ୟାଣ୍ଡସ୍ଲାଇଡ୍ ହେବା ସହିତ ବା ଭୂସ୍ଖଳନ ହେବା ସହିତ ପଥର ଗୁଡ଼ିକ ବଡ଼ ବଡ଼ ଖଣ୍ଡ ଖସି ରାସ୍ତା ଉପରେ ପଡ଼ିବା ସହିତ ଯାତାୟାତ ପ୍ରଭାବିତ ହେଉଛି, ଯାହା କିଛି ସମୟ ପୂର୍ବରୁ ଆମେ ଦେଖାଇଥିଲୁ ଆପଣଙ୍କୁ, କାଶୀନଗରରେ ଏ ସ୍ଥିତି ଉପୁଜି ସାରିଛି।